Hi guys, welcome back to another new vlog. ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆଜି ମୁଁ ଅଫିସକୁ ବାହାରିକି ଯାଉଛି ଆଉ ଅଫିସରେ ଜଣଙ୍କର ବାର୍ଥଡେ ମଧ୍ୟ ଅଛି, ତାର ବାର୍ଥଡେ ସେଲିବ୍ରେସନ୍ ହେବ। ମୁଁ ଆପଣଙ୍କୁ ସବୁ ଦେଖେଇବି ଆଉ ଆଜିକାର ଭିଡ଼ିଓଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ମଜାଦାର ଲାଗିବ। ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଶୁରୁ କରିବା। ଆପଣମାନେ ତ ଦେଖିଥିଲେ ମୁଁ ରୁମ୍ରୁ ବାହାରି ଆସିଥିଲି। ତ ବାଙ୍ଗାଲୋରରେ ଆଜି ସକାଳୁ ସକାଳୁ ଟିକେ ଜଲ୍ଦି ମୁଁ ବାହାରି ଆସିଛି, ସେ ପାଇଁ ଟିକେ ଟ୍ରାଫିକ୍ କମ୍ ଅଛି। ଆଉ ୱେଦର ମଧ୍ୟ ଦେଖନ୍ତୁ, ୱେଦର ପୁରା କ୍ଲାଉଡ଼ି କ୍ଲାଉଡ଼ି ଅଛି। ଭଲ ଲାଗୁଛି ୱାକ୍ କରି କରି ଯିବା ପାଇଁ। ଆଉ ଅଫିସରେ ପହଞ୍ଚି ସାରିଲା ପରେ କହିଥିଲି ବାର୍ଥଡେ ଅଛି, ତ ଦେଖିବା କେମିତି ପିଲାକୁ ୱିସେସ୍ କରାହେଉଛି ଆଉ ତାର ସେଲିବ୍ରେସନ୍ କେମିତି ହେଉଛି। ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପଡ଼ିବେ। ଆଉ କୁଆଡ଼େ ମୁଁ ଯାଉଛି ଖାଇବା ପାଇଁ, ଏସବୁ ମଧ୍ୟ ଦେଖିବା ପାଇଁ ପାଇଯିବେ। ସୋ ଗାଇଜ୍, ମୁଁ ଏବେ ଅଫିସକୁ ପହଞ୍ଚି ଗଲି। ଅଫିସକୁ ପହଞ୍ଚିଲା ମାନେ ଗୋଟେ ଅଲଗା ପ୍ରକାର ଫିଲିଂ ଆସେ। କ'ଣ ପାଇଁ ନା ଜଲ୍ଦି ଜଲ୍ଦି କାମ ସାର, ଜଲ୍ଦି ଜଲ୍ଦି ଘରକୁ ଯାଅ। ମର୍ଣ୍ଣିଂରୁ ଆସି ଆସି ଅଫିସରେ କଫି ପିଇବାର ମଜା ବହୁତ ଅଲଗା, ଆଉ ଲାଇଟ୍ସ କଫି ପିଇବାର ମଜା ତ ଆହୁରି ଅଲଗା। ଗାଇଜ୍, ଆଜି ଅଫିସକୁ ଆସି ପହଞ୍ଚି ଦେଖିଲା ବେଳକୁ ଏଇ ଛୁଆର ଆଜି ବାର୍ଥଡେ। ତ ଛୁଆ ଆଜି ପୁରା ଖୁସ୍, ପୁରା ତିଆରି ହେଇକି ଆସି ମେକଅପ୍ ଚୁନା ମାଖିକି ଆସିଛି ଛୁଆ ଟିକେ ବହୁତ ସାରା। ଆଉ ୟା ସହିତ ଅଛି ଇଏ ମୋଟି ଆମର ସୋନାଲି। ଛୁଆ ଆମକୁ ପାର୍ଟି ଆଉ ଆମର ପାର୍ଟି ଦେଉଛି ଏ ଛୁଆ ଆମକୁ ଏଇ ମର୍ଣ୍ଣିଂ ମର୍ଣ୍ଣିଂ ବିସ୍କିଟ୍ ପାର୍ଟି ଦେଉଛି।
କୁକୁର ବ୍ଲଗ ବନଉ।
ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଗାଇଜ୍, ଆପଣମାନେ ତ ଦେଖିଥିଲେ ଅଫିସରେ ମୁଁ ପଶି ଯାଇଥିଲି। ତ ଏବେ ମୁଁ ଖାଇବା ପାଇଁ ବାହାରିଛି ଲଞ୍ଚ ଟାଇମ୍ ପାଇଁ। ଆଉ କ'ଣ ଖାଉଛି ଆପଣମାନେ ଜାଣିଥିଲେ, ସେଇ ହୋଟେଲରେ ମୁଁ ଖାଇ ସେଇ ହୋଟେଲ ବି ଆପଣଙ୍କୁ ଦେଖେଇଛି। ଆଉ ଆଳୁ ପରଟା ହିଁ ଖାଇଦେବି, ଦେଖାଉଛି କେମିତି ଆଳୁ ପରଟା ଲାଗୁଛି ଆଉ କହିବି ମଧ୍ୟ। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ବହୁତ ମଜାଦାର ଜିନିଷ ମଧ୍ୟ ଦେଖେଇବି। କିଛି ଇଣ୍ଟରେଷ୍ଟିଂ ଜିନିଷ ମିଳିଗଲା ଯଦି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟି ଯଦି ବହୁତ ଭଲ ଲାଗୁଛି, ଆପଣ ଭିଡ଼ିଓଟିକୁ ଗୋଟେ ନିହାତି ଲାଇକ୍ କରିବେ। ଗାଇଜ୍, ଖାଇସାରିକି ଏବେ ଆମେ ଟିକେ ୱାକ୍ରେ ବାହାରି ଆସିଛୁ। ପଛଆଡ଼େ ସବୁ ଆମର ଟିମମେଟ୍ ବି ଅଛନ୍ତି। ତ ଏଇ ଜାଗାଟି ବହୁତ ଭଲ ବି ଲାଗେ। ଆଉ ୱାକ୍ କରି ଖାଇସାରିଲା ମାନେ ୱାକ୍ କରିବା ପାଇଁ ନିହାତି ଦରକାର, ନହେଲେ କାମ କରିବା ପାଇଁ ଭଲ ଲାଗେନି।
ମାନେ ଭାବୁଥିବେ ଏଇଟା କ'ଣ? ଏଇଟା ହେଉଛି ଜାପାନିଜ୍ ଚକୋଲେଟ୍। ଆମ କମ୍ପାନୀକୁ ଆସିଥିଲେ ଆମର ଯିଏ ଜାପାନର ଜଣେ ସାର୍, ତ ସେ ଆମ ପାଇଁ ଆଣି ଦେଇଥିଲେ। ତ ଏ ଚକୋଲେଟ୍ର ଟେଷ୍ଟ ବହୁତ ମସ୍ତ ଆଉ ବହୁତ ବଢ଼ିଆ ଲାଗେ।
ନନ୍ଦିନୀ।
ଆମ କମ୍ପାନୀର ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗେ, ଏଇଠି କିଛି ବି ବାର୍ଥଡେ ସେଲିବ୍ରେସନ୍, କିଛି ବି ଅକେଜନ୍ ହେଉନା, ଯେମିତି ଆପଣ ଘରେ ସେଲିବ୍ରେସନ୍ କରନ୍ତି, ସେ ଏଠି ମଧ୍ୟ ସେମିତିକା ସେଲିବ୍ରେସନ୍ ହୁଏ, ଯେଉଁଟାକି ବହୁତ ସୁନ୍ଦର ଲାଗେ। ଆଉ ଘରେ ଯେମିତି ଆପଣମାନେ ସେଲିବ୍ରେସନ୍ କିଛି ବି କରନ୍ତି, ଫ୍ୟାମିଲି ମେମ୍ବର ଆପଣଙ୍କ ସହିତ ସାଥ ଦିଅନ୍ତି, ସେଇ ଟାଇପ୍ର ହିଁ ଏଇଠି ସମସ୍ତେ ସାଥ ଦିଅନ୍ତି। ଆଉ ବହୁତ ବଢ଼ିଆ, ବହୁତ କୋଅପରେଟିଭ୍। ଆଉ ବହୁତ ଦୂରରୁ ଦୂରରୁ ପିଲା ଆସି ଏଇଠି ଜବ୍ କରନ୍ତି, ତ ସମସ୍ତେ ଘର କଥା ମିସ୍ କରନ୍ତି, ଘର କଥାକୁ ମନେ ପକାନ୍ତି। ତ ଏସବୁ କରିବା ଦ୍ୱାରା କି ଟିକେ ମାଇଣ୍ଡ ରିଲାକ୍ସ ବି ହୁଏ, କାମ କରିବା ପାଇଁ ବି ଇଚ୍ଛା ହୁଏ, ଯେଉଁଟାକି ବହୁତ ବଢ଼ିଆ ଥିଙ୍ଗ ଆଉ ବହୁତ ଭଲ ବି ଲାଗେ ସମସ୍ତଙ୍କୁ।
ସୋ ଗାଇଜ୍, ଏବେ ସରିଗଲା ଡ୍ୟୁଟି, ତ ଏବେ ଯାଉଛି, ଦେଖାଉଛି ବାହାର ୱେଦର କେମିତି ହେଇଛି। ପୁରା ବର୍ଷାରେ ଅଲଗା ପ୍ରକାର ହେଇଗଲା ଯେ ୱେଦର। ଦେଖନ୍ତୁ, ୱେଦର ପୁରା ଅଲଗା ପ୍ରକାର ହେଇଯାଇଛି, ପୁରା ବର୍ଷାରେ ପୁରା ଗଛ ଫଛ ଭାଙ୍ଗି ଯାଇଛି, ପୁରା ବର୍ଷା ପ୍ରବଳ ଜୋର ହେଇଛି ଏଇଠି ଏବେ। ଗାଇଜ୍, ମୁଁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଏଇଟା ଗୁପଚୁପ ଦୋକାନଟି ଅଛି। ବଟ୍ ଦିନେ ଆମେ ପଚାରିଥିଲୁ ସେଇଠି, ତ ସେ କହିଥିଲା ଯେ ମାନେ 30 ଟଙ୍କାରେ 6ଟା ଗୁପଚୁପ। ଶଳା ଓଡ଼ିଶାରେ ମାନେ 30 ଟଙ୍କାରେ ଅଲଗା ପ୍ରକାର ଗୁପଚୁପ ଖାଇବୁ, ତ ୟା ପାଖରେ 30 ଟଙ୍କାରେ 6ଟା ଗୁପଚୁପ, ପୁଣି ଓଡ଼ିଶା ପିଲା। ଜମା ନାହିଁ, ସେସବୁ ଆମେ ଜମା କରିବୁନି। ମୋତେ ଅଫିସରୁ ଯିବା ବେଳେ ଏଇ ଜାଗାଟି ବହୁତ ଭଲ ଲାଗେ। କ'ଣ ମାନେ ବହୁତ ଭଲ ବି ଲାଗେ, ଆଉ ଏତେ ଗଛ ଗୁଡ଼ାକ ଅଛି ନା, ବହୁତ ସୁନ୍ଦର ବି, ପୁରା ନ୍ୟାଚୁରାଲ୍ ଭ୍ୟୁ ଦେଖାଯାଏ। ସେଇଥିପାଇଁ ଏଇ ଜାଗାଟା ବହୁତ ମସ୍ତ ଲାଗେ। ଆପଣମାନଙ୍କୁ କହିଥିଲି ନା ବାଙ୍ଗାଲୋର ଟ୍ରାଫିକ୍ ବହୁତ ହୁଏ। ଦେଖନ୍ତୁ, ଏବେ ଇଭିନିଂ ହେଇଛି, ତ ସବୁ ଅଫିସ୍ ଛୁଟି ହେଉଛି।
ତ ଟ୍ରାଫିକ୍ ବହୁତ, ଆଉ ବର୍ଷା ହେଇଯାଇଛି ନା, ତ ଟ୍ରାଫିକ୍ ମାନେ ଅଲଗା ପ୍ରକାର। ମାନେ ଏ ସାଇଡ଼୍ରେ ରୋଡ଼ ସାଇଡ଼୍ରେ ଚାଲିକି ଯିବା ପାଇଁ ମଧ୍ୟ ଡର ଲାଗେ। ଦେଖନ୍ତୁ ଅଟୋ ବାଲାକୁ ଦେଖନ୍ତୁ, ମୁଁ ଚାଲିକି ଯାଉଥିଲି, ସେ ଆପେ ମୋତେ ସାଇଡ଼୍ ଦେବା ପାଇଁ ପଡ଼ିବ। କ'ଣ ପାଇଁ ନହେଲେ ଏଠି ମାରି ଦେଇକି ପଳେଇଲେ ବି କେହି ଜାଣିପାରିବେନି, କେହି ଉଠେଇବା ପାଇଁ ବି ଆସିବେନି। ଗାଇଜ୍, ଏତେ ସମୟ ଚାଲି ଚାଲି ଆସିଲା ପରେ ବି ମୋତେ ପହଞ୍ଚିନି ରୁମ୍କୁ, ଆହୁରି କିଛି ବାଟ ରହିଯାଇଛି। ତ ଅଲମୋଷ୍ଟ ପହଞ୍ଚିଗଲି ଯେ ମୁଁ କିଛି ଦିନ ମୋ କଲିଗ୍ସମାନଙ୍କ ସାଙ୍ଗରେ ଚାଲି ଆସେ, ଆଉ କିଛି ଦିନ ମୁଁ ଚାଲିକି ୱାକ୍ କରିକି ଆସିବା ପାଇଁ ପଡ଼େ। ଦେଖନ୍ତୁ, ଏ ସାଇଡ଼୍ରେ ବହୁତ ବର୍ଷା ହେଇଛି, ତ ପୁରା ୱେଦର ମଧ୍ୟ ବହୁତ କ୍ଲାଉଡ଼ କରିଦେଇଛି, ଆଉ ଥଣ୍ଡା ଥଣ୍ଡା ବି ବହୁତ ଲାଗୁଛି। ଯେହେତୁ ଥଣ୍ଡା ଲାଗୁଛି, ମୋର ଫେଭରାଇଟ୍ ଟି ଷ୍ଟଲ୍ ଭାଇଙ୍କ ପାଖକୁ ଆସିଗଲି। ଭାଇ ଗୋଟେ ଚା ଦେବେ ହାଫ୍ ଟି, ଏବେ ପିଇକି ଏଇନା ଶାନ୍ତିରେ ଚାଲିଯିବି। ତ ରୁମ୍କୁ ଟିକେ ବଡ଼ି ଗରମ କଲେ ହେଇକରି ହେବ, ଆଉ ଗଲାବେଳକୁ ଟିକେ ଚିକେନ୍ ମଧ୍ୟ ନେଇଯିବି। ଗାଇଜ୍, ମୁଁ ଅଲମୋଷ୍ଟ ରୁମ୍ ପାଖକୁ ପହଞ୍ଚିଗଲି। ଏବେ ମୁଁ ଚିକେନ୍ ନେଇକି ଟିକେ ଚାଲିଯିବି। ଦେଖନ୍ତୁ, ଏଇଟା ମୋର ଫ୍ଲାଟ୍ ହେଉଛି, ସେଇଟା ମୋର ଫ୍ଲାଟ୍। ତ ଏବେ ମୁଁ ଟିକେ ରୁମ୍ ଚିକେନ୍ ନେଇକି ଚାଲିଯିବି। ଚିକେନ୍ ବହୁତ ଦିନ ହେଲା ଖାଇନି, ପୁଣି ମୁଁ ସପ୍ତାହରେ ଗୋଟେ ଦିନ ଚିକେନ୍ ଖାଉଛି, ବହୁତ ବଡ଼ କଥା ଏଇଟା ମୋ ପାଇଁ। आज भैया से थोड़ा चिकन लेके चले जाएंगे हम लोग भी। ଗାଇଜ୍, ଏବେ ମୁଁ ମୋର ରୁମ୍କୁ ପହଞ୍ଚିଗଲି, ଖାଇବା ପ୍ରିପାରେସନ୍ କରିବି। ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣ ଭିଡ଼ିଓଟିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଏମିତି ନ୍ୟୁ ନ୍ୟୁ ବ୍ଲଗ୍ ଦେଖିବା ପାଇଁ ଆଉ ଆପଣମାନେ ସପୋର୍ଟ ନିହାତି କରନ୍ତୁ, ଆଉ ମୋତେ ବି ମୋଟିଭେଟ୍ ମିଳିବ କି ଆଉ ଭଲ ଭଲ ନ୍ୟୁ କଣ୍ଟେଣ୍ଟ ଆପଣଙ୍କ ପାଇଁ ଆଣିବି। ରହୁଛି, ବାଏ ବାଏ।